ମାଉସୀ ମାଙ୍କ ଘରୁ ସ୍ୱମନ୍ଦିରକୁ ଫେରିବେ ତିନି ଠାକୁର। ପରମ୍ପରା ଅନୁଯାୟୀ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କର ମନ ମୋହିବେ ପ୍ରଭୁ। ତେଣୁ ଭୁବନେଶ୍ୱରର ସମସ୍ତ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଗହଳି।
ରଥାରୂଢ଼ ଠାକୁରଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ହାତଛଡ଼ା କରିନାହାନ୍ତି ଶ୍ରଦ୍ଧାଳୁ। ଏଥିଲାଗି ସୋମବାର ଦିନ ଚଳଚଞ୍ଚଳ ରହିଥିଲା ଭୁବନେଶ୍ୱରର ଇସ୍କନ ମନ୍ଦିର। ବଡ଼ ଏକାଦଶୀ ତଥା ହରିଶୟନ ଏକାଦଶୀରେ ବ୍ରତ ସହ ତିନି ଠାକୁରଙ୍କ ସୁନାବେଶ ଦର୍ଶନର ଅପୂର୍ବ ସୌଭାଗ୍ୟ ପାଇଁ ଭକ୍ତ ମନରେ ଥାଏ ଅନେକ ଆବେଗ।
ପୁରୀ ନହେଲେ ଇସ୍କନରେ ଆସିକି ଦେଖୁ ଆଉ ଭଲ ଲାଗେ ଇସ୍କନ ଦେଖିବାକୁ, ଟିକେ ଶାନ୍ତି ଲାଗେ। ସୁନାବେଶ ସନ୍ଧ୍ୟାବେଳେ ବି ଆସିବୁ ଦେଖିବୁ ଆଉ।
ବହୁତ ଭଲ ଲାଗେ, ସବୁ ପ୍ରତିବର୍ଷ ଆସୁ। ଆଉ ଏଇଟା ହେଉଛି ସବୁଠୁ ପବିତ୍ର ଦିନ। ସନ୍ଧ୍ୟାବେଳକୁ ସୁନାବେଶ ଦେଖିବାକୁ ଆସିବି।
ଅପରାହ୍ନ 5ଟା ପରେ ସୁନାବେଶ ନୀତି ଆରମ୍ଭ ହୋଇ ସନ୍ଧ୍ୟା 6:30 ପରଠାରୁ ଭକ୍ତ ପାଇଛନ୍ତି ଦର୍ଶନର ସୌଭାଗ୍ୟ। ରାତି 10ଟା ପରେ ଠାକୁରଙ୍କ ଅଧରପଣା ନୀତି ପରେ ପହଣ୍ଡି ହୋଇ ଦେଉଳକୁ ବିଜେ କରିବେ ତିନି ଠାକୁର। ସେହିପରି ଜାଗମରା ଜଗନ୍ନାଥ ମନ୍ଦିରରେ ମଧ୍ୟ ସନ୍ଧ୍ୟାରୁ ସୁନାବେଶ ଦର୍ଶନ ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ଆମେ ପ୍ରୋଗ୍ରାମ କରିଥିଲୁ 6:30ରୁ ଆରମ୍ଭ କରିବୁ ବୋଲି, କିନ୍ତୁ ତାକୁ ଟାଇମ୍ ଟେବୁଲ୍ ଚେଞ୍ଜ କରିଛୁ, କାରଣ ବର୍ଷାର ଯଦି ହେଇଯିବ ବାଇଚାନ୍ସ, ତେଣୁ ଆମେ 5ଟା 15ରୁ ସୁନାବେଶ ଷ୍ଟାର୍ଟ କରିବା, ଆରମ୍ଭ କରିବା। 5ଟା 15ରୁ ଆରମ୍ଭ ହୋଇ ଫୁଲ୍ ଫ୍ଲେଜ୍ ହେବା ବେଳକୁ 6:30 ହେଇଯିବ। ତାପରେ 6:30ରୁ 10:30 ପର୍ଯ୍ୟନ୍ତ ଆମର ସୁନାବେଶ ରଥରେ ବିଗ୍ରହ ରହିବେ। ତାପରେ 10:30 ପରେ ଆମେ ବିଗ୍ରହଙ୍କୁ ମନ୍ଦିରକୁ ପହଣ୍ଡି କରିକି ଆଣିବୁ।
ହରିଶୟନ ଏକାଦଶୀ ଆଜି ସୁନାବେଶ ହେବ। ସୁନାବେଶ 6:30 ସୁଦ୍ଧା ଭଜନ ସମାରୋହ ତାପରେ ପରେ ହେବ। ଭଜନ ସମାରୋହ ପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏଠି ବହୁ ସଂଖ୍ୟାରେ ଲୋକ ଆସନ୍ତି। ପ୍ରାୟ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହୁଏ।
ବର୍ଷକରେ ଥରେ ମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବଡ଼ ଠାକୁର। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତ ପାଇଛନ୍ତି ଆପାଦ ପ୍ରଭୁ ଦର୍ଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।